ଶୁଣନ୍ତୁ ପୀୟୁଷ, ଆପଣ ସେ କଥାଟା ଯଦି ଆପଣ ପଚାରୁଛନ୍ତି ଖୋଲି କହିବାର ମୋର କିଛି ଅସୁବିଧା ନାହିଁ। ପୀୟୁଷ ବାବୁ ମୋ ପାଖରୁ ପଇସା ନେଇଥିଲେ, ଆପଣମାନେ ସବୁ ମିଡ଼ିଆ ଆଗରେ ଦେଖିଛନ୍ତି ସେ ପଇସା ଫେରା ହେଇଥିଲା, କେସ୍ ତାଙ୍କୁ ଫେରେଇଥିଲେ ଏବଂ ମୋତେ ଚେକ୍ ଦେଇଥିଲେ। ଆପଣମାନେ ସେତେବେଳେ ଭୁବନେଶ୍ୱରରେ ବି ଆପଣ ଥିଲେ, ଅନ୍ୟମାନେ ବି ମିଡ଼ିଆ ଥିବେ। ଏବଂ ସେ ଚେକ୍ ଦେଲା ପରେ ବହୁତ ଦିନ ଧରିକି ସେ ଆକାଉଣ୍ଟରେ ପଇସା ନଥିଲା। ମୁଁ ସେଦିନ ଆଜ୍ଞା ସେ ଚେକ୍ଟାକୁ ଦେଖିଲି, ମୁଁ ସେ କଥା ବି ଭୁଲି ଯାଇଛି। ସିଏ ଦିନେ ମୋତେ ଆମର ଯିଏ ସମ୍ପାଦକ ଅଛନ୍ତି କହିଲେ, ଆଜ୍ଞା ପଇସା ହେଇଯାଇଛି, ଆପଣ ଉଠେଇ ନିଅନ୍ତୁ। ମୁଁ ଦେଖିଲା ବେଳକୁ ଆଜ୍ଞା ସେ ପଇସା ଆସିଥିଲା 25 ଏପ୍ରିଲରେ 12 ଲକ୍ଷ ଟଙ୍କା ଆସିଥିଲା ସ୍ୱପ୍ନ ମହଲରୁ, 13 ଲକ୍ଷ ଟଙ୍କା ଆସିଥିଲା ସୂର୍ଯ୍ୟ ମନ୍ଦିରରୁ, 5 ଲକ୍ଷ ଆସିଥିଲା ବିନାୟକ ଏଣ୍ଟରପ୍ରାଇଜେସରୁ।
ଟଙ୍କା ଫେରିବା ପରେ ଆସିଥିଲା।
ଏହାର ସମସ୍ତ ସଂସ୍ଥାର ମାଲିକ ହେଉଛନ୍ତି ପ୍ରମୋଦ ସ୍ୱାଇଁ। ଏବଂ
ଆପଣଙ୍କୁ ଚକ୍ରାନ୍ତ ଯୋଉ କହୁଥିଲେ, ଆପଣ କହୁଥିଲେ ଚକ୍ରାନ୍ତ କରୁଛନ୍ତି, କୋଉମାନେ ସବୁ ଆପଣ ଚକ୍ରାନ୍ତ କରୁଛନ୍ତି?
କାହ୍ନା ସ୍ୱାଇଁ ଆପଣଙ୍କୁ ପଇସା ଟଙ୍କା ନେଇଥିଲେ।
ମୁଁ ଏଇଠି କହୁଛି ପରା ଆପଣଙ୍କୁ, ମାନେ ଆପଣ ମିଟିଂରେ
କୁହନ୍ତୁ, ନା ଖାଲି କୁହନ୍ତୁ, କୋଉ କୋଉ?
ଶୁଣିଲେ ଯେ ପୀୟୁଷ ଘରେ ରହିବ, ସମସ୍ତଙ୍କ ପଇସା ଫେରେଇଦେବ। ମିଟିଂରେ ଆପଣ ପ୍ରମୋଦ ବାବୁଙ୍କ ପଇସା ସେ ଫେରେଇ ଦେଲେ କ୍ୟାସ୍ ଆକାରରେ, ମୋତେ ଚେକ୍ 55 ଲକ୍ଷ ଟଙ୍କାର ଦେଲେ। ମୁଁ ତା ପରଦିନ ଯେତେବେଳେ ବ୍ୟାଙ୍କରେ ଦେଖେ ପଇସା ନାହିଁ, 28 ଲକ୍ଷ କି 30 ଲକ୍ଷ ଟଙ୍କା ତାଙ୍କର ଥିଲା, ସେ ଅଛି ବି ମୋ ପାଖରେ ସ୍କ୍ରିନସଟ୍। କିନ୍ତୁ 5-7 ଦିନ କି 8 ଦିନ 10 ଦିନ ପରେ ହଠାତ୍ ମୋତେ ମେସେଜ ଆସିଲା ତାଙ୍କ ଆକାଉଣ୍ଟରେ ପଇସା ହେଇଯାଇଛି। ପଇସାଟା ଦେଇଛନ୍ତି ପ୍ରମୋଦ ସ୍ୱାଇଁ, ମୁଁ ସେଟା ବି ପ୍ରୁଫ୍ ରଖିଛି।
କୋଉମାନେ ଚକ୍ରାନ୍ତ?
ତେଣୁ ସିଏ ଯଦି ମୋତେ ପୁଣି ପଇସା ଦେଇକି ତାକୁ ବି ନେଇଯିବା ପାଇଁ ଚାହୁଁଥିଲେ, ତେଣୁ ଆଜି ପର୍ଯ୍ୟନ୍ତ ମୁଁ ସେ ଚେକ୍ ଲଗେଇ ନାହିଁ। ଏବଂ ପୀୟୁଷକୁ ବର୍ତ୍ତମାନ ମାଲିକ ସଂଘ କହିଛନ୍ତି ଘରେ ବସିବା ପାଇଁ, କିନ୍ତୁ ସିଏ ବର୍ତ୍ତମାନ ସୁଦ୍ଧା ମୋ ଗାଡ଼ି ଏବଂ 55 ଲକ୍ଷ ଟଙ୍କା ରଖିଛନ୍ତି। ପ୍ରମୋଦ ସ୍ୱାଇଁ ପୀୟୁଷ ବି ଆଜି ମୋତେ କହିଛନ୍ତି ଯେ ମୁଁ ସେ ପଇସା ତାଙ୍କୁ ମାଗି ନାହିଁ, ସେ ଜବରଦସ୍ତ ମୋତେ ଦେଇଛନ୍ତି 30 ଲକ୍ଷ ଟଙ୍କା ଫେରେଇ ଦିଅନ୍ତୁ ସଞ୍ଜୀବ ପାଢ଼ୀକୁ।
ସେ ଏତେ ବାଦ ବିବାଦ ଭିତରେ ଆପଣଙ୍କର ପଦକ୍ଷେପ କଣ ରହିବ?
ଆପଣ କୁହାହଉଛି କଳା ପାହାଡ, କଳା ପାହାଡ ବୋଲି ଆପଣ।
ହଁ, ତାଙ୍କ ପ୍ରଯୋଜକ, ତାଙ୍କର ଯିଏ ମୁଖ୍ୟ ପରିଚାଳକ ସେ କହିଛନ୍ତି।
କାହ୍ନା ସ୍ୱାଇଁ ଆପଣଙ୍କୁ କେତେ ଟଙ୍କା ଆପଣଙ୍କ ନେଇଥିଲେ, କେତେ ଟଙ୍କା ଫେରେଇଛନ୍ତି?
18 ଲକ୍ଷ ଟଙ୍କା ନେଇଥିଲେ, ସରି 20 ଲକ୍ଷ ଟଙ୍କା ନେଇଥିଲେ, 18 ଲକ୍ଷ ଟଙ୍କା ଫେରେଇଛନ୍ତି, 2 ଲକ୍ଷ ଟଙ୍କା ଦେବାର ଅଛି।